ଆମେରିକା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଡୋନାଲ୍ଡ ଟ୍ରମ୍ପ ସବୁଦିନ କିଛି ନା କିଛି ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଶୁକ୍ରବାର ଟ୍ରମ୍ପ ପ୍ରଶାସନ ବିଶ୍ୱର ବିଭିନ୍ନ ରାଷ୍ଟ୍ରକୁ ଆମେରିକା ପକ୍ଷରୁ ପ୍ରଦାନ କରାଯାଉଥିବା ସହାୟତାକୁ ରଦ୍ଦ କରିଥିବା ନେଇ ଯେଉଁ ମେମୋ ପ୍ରକାଶ ପାଇଥିଲା, ତାହା ଲିକ୍ ହୋଇଛି। ଆମେରିକାର ଆମେରିକା ଫାଷ୍ଟ ପଲିସି ଅନୁସାରେ ସେମାନେ ୟୁକ୍ରେନକୁ ମଧ୍ୟ ଯେଉଁ ସହାୟତା ପ୍ରଦାନ କରାଯାଉଥିଲା, ବିଲିୟନ ଡଲାରର ମିଲିଟାରୀ ଏଡ୍ ହେଉ କିମ୍ବା ଅନ୍ୟାନ୍ୟ ସହାୟତା, ତା ଉପରେ ବି ରୋକ ଲଗାଯାଇଥିବା ଚର୍ଚ୍ଚା ହେଉଛି। ପୂର୍ବ ସରକାର ସମୟରେ ୟୁକ୍ରେନକୁ ବିଲିୟନ ଡଲାରର ସହାୟତା ଦିଆଯାଇଥିଲା। ଉଭୟ ସାମରିକ ଏବଂ ଆର୍ଥିକ ସ୍ତରରେ ସହାୟତା ପ୍ରଦାନ କରିଥିଲା ଆମେରିକା। ଏବେ ସେସବୁକୁ ବନ୍ଦ କରାଯିବା ପରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଏହାଦ୍ୱାରା ପ୍ରଭାବିତ ହେବାର ବି ସ୍ପଷ୍ଟ ସଂକେତ ମିଳିପାରୁଛି। ସେହିପରି ଆଫ୍ରିକାରେ ଚାଲିଥିବା ଆଣ୍ଟି HIV ମୁଭମେଣ୍ଟକୁ ବି ଆମେରିକା ଫଣ୍ଡିଂ ଦେବା ବନ୍ଦ କରିଛି, କାରଣ ଇଏ 2003ରୁ ଆରମ୍ଭ ହୋଇଥିଲା ଜର୍ଜ ଡବ୍ଲ୍ୟୁ ବୁଶଙ୍କ ସମୟରୁ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ତାଙ୍କ ସୂଚନା ଅନୁସାରେ ଗତ ଏକ ଦଶନ୍ଧି ହେଲା ସୁଦାନ ଏବଂ ସିରିଆକୁ ମଧ୍ୟ ଜରୁରୀକାଳୀନ ଖାଦ୍ୟ ସହାୟତା ପ୍ରତିବର୍ଷ ପ୍ରଦାନ କରାଯାଉଛି, ଯାହାର ସବୁଠୁ ବଡ଼ ଅଂଶ ଆମେରିକାରୁ ଯାଉଛି। ଏହା ଉପରେ ବି ରୋକ ଲଗାଇଛି ଆମେରିକା। କିନ୍ତୁ ଏହା ଭିତରେ ଇସ୍ରାଏଲ ଏବଂ ଇଜିପ୍ଟକୁ ପ୍ରଦାନ କରାଯାଉଥିବା ସାମରିକ ସହାୟତା ସମେତ ଖାଦ୍ୟ ସୁରକ୍ଷା ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ରୋକ ଲଗାଯାଇ ନାହିଁ। ସମସ୍ତ ବିଦେଶୀ ସହାୟତା ଉପରେ ତର୍ଜମା କରିବାକୁ ଯେତେ ବି ସବୁ ଫରେନ୍ ଫଣ୍ଡିଂ ରହିଛି, ତାକୁ ବର୍ତ୍ତମାନ ସମୟରେ ଆନାଲାଇଜ୍ କରିବା ପାଇଁ ଗୋଟେ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ତାହା ହେଲା ବୈଦେଶିକ ମନ୍ତ୍ରଣାଳୟକୁ 85 ଦିନର ସମୟ। ଟ୍ରମ୍ପ ଏକଥା ବି କହିଛନ୍ତି ଯେ ଆସନ୍ତା 3 ମାସ ଭିତରେ ଗୋଟେ ବିସ୍ତୃତ ନୀତି ସରକାର ଆଣିବା ପାଇଁ ଯାଉଛନ୍ତି, କାରଣ 2023ରେ ଆମେରିକା 64 ବିଲିୟନ ଡଲାର ବାହାର ଦେଶକୁ ସହାୟତା ଭାବରେ ପ୍ରଦାନ କରିଛି ଏବଂ ଜାନୁଆରୀ 22ରେ ସେମାନେ ଅଫିସିଆଲି ଡବ୍ଲ୍ୟୁଏଚ୍ଓରୁ ତାଙ୍କର ସମର୍ଥନ ପ୍ରତ୍ୟାହାର କରିଥିବା କଥା ବି ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଆମେରିକା ସବୁବେଳେ ଅଧିକ ଧନୀ ସହିତ ଅଧିକ ଦାନୀ ବୋଲି ମଧ୍ୟ ପ୍ରମାଣିତ ହୋଇଛି। ବହୁ ଦେଶକୁ ସେମାନେ ସହାୟତା ପ୍ରଦାନ କରନ୍ତି। କିନ୍ତୁ ହଠାତ୍ ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ଯେଉଁ ନିଷ୍ପତ୍ତି, ୟାର କ'ଣ କାରଣ ଥାଇପାରେ ଆପଣ ଦେଖୁଛନ୍ତି? ତା ସହିତ ୟାର ଗୋଟେ ବଡ଼ ପ୍ରଭାବ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଉପରେ ପଡ଼ିବ କି?
ଡେଫିନେଟଲି ପଡ଼ିବ, କାରଣ ପ୍ୟାରିସ୍ କ୍ଲାଇମେଟ ନେଗୋସିଏସନ ଯୋଉ ଆମେରିକାକୁ ବାହାର କରିନେଲେ ଡୋନାଲ୍ଡ ଟ୍ରମ୍ପ, ସେଇଟା ଡେଫିନେଟଲି କ୍ଲାଇମେଟ ଚେଞ୍ଜ ପ୍ରୋଗ୍ରାମ ଉପରେ ଡେଫିନେଟଲି ଇମ୍ପାକ୍ଟ ପଡ଼ିବ। ଆଉ ତାପରେ ସେକେଣ୍ଡ ଯୋଉଟା WHO ରୁ ୱିଥଡ୍ର କରିଯିବା ପରେ ଏଣ୍ଟାୟାର ୱାର୍ଲଡରେ ଯୋଉ WHO ର ଇଣ୍ଟରଭେନସନ ରହୁଥିଲା, ସେଥିରେ ଡେଫିନେଟଲି ପ୍ରଭାବ ପଡ଼ିବ, କାରଣ 1/5 budget United States of America ଦିଏ WHO କୁ। ତା ଛଡା ଯୋଉ ଅନ୍ୟାନ୍ୟ ୟୁଏସ୍ ଏଡ୍ ଥିଲା ତ ଅନ୍ୟାନ୍ୟ ଯେକୌଣସି assistance, financial assistance United States ଦିଏ, ସବୁଥିରୁ ଡୋନାଲ୍ଡ ଟ୍ରମ୍ପ ୱିଥଡ୍ର କରିଯାଇଛନ୍ତି। ଏଟାର କାରଣ ହଉଛି ଆମେରିକାରେ ଦି ପ୍ରକାର ଫରେନ୍ ପଲିସି ଚାଲେ। ଗୋଟେ ହଉଛି ୱିଲସନିଆନ ଫରେନ୍ ପଲିସି, ଆଉ ଗୋଟେ ହଉଛି ଜେଫରସନିଆନ ଫରେନ୍ ପଲିସି। ୱିଲସନିଆନ ଫରେନ୍ ପଲିସି, ଯୋଉଟା କି ଡେମୋକ୍ରାଟ ମୋଷ୍ଟଲି ଫଲୋ କରନ୍ତି, ସେଟା ହଉଛି ଯୋଉଠି ବି in order to promote democracy, in order to promote freedom, in order to promote human rights, ସେଠି ଆମେରିକାକୁ ଇଣ୍ଟରଭେନ୍ ବା ଆମେରିକାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ ମନସ୍ଥ କରାଯାଇଥାଏ। କିନ୍ତୁ ଜେଫରସନିଆନ ଫରେନ୍ ପଲିସି, ଯାହାର କି ମାନେ ଅଲ୍ଟିମେଟ ସିମ୍ବଲ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯୋଉଠି ଆମେରିକାର ଇଣ୍ଟରେଷ୍ଟ ନଥିବ, ପର୍ଟିକୁଲାରଲି ଫାଇନାନ୍ସିଆଲ ବା ଇକୋନୋମିକ ଇଣ୍ଟରେଷ୍ଟ ନଥିବ, ସେଠି ୟୁନାଇଟେଡ ଷ୍ଟେଟ୍ସକୁ ବା ୟୁନାଇଟେଡ ଷ୍ଟେଟ୍ସର ଗୋଟେ ବି ପଇସା ବା ଗୋଟେ ବି ସୋଲଜର ମୁତୟନ କରାଯିବ ନାହିଁ। ତ ଏଇଟା ହଉଛି ଜେଫରସନିଆନ ଫରେନ୍ ପଲିସି, ଯାହାର ଅଲ୍ଟିମେଟ ସିମ୍ବଲ ବର୍ତ୍ତମାନ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଇଣ୍ଟରନ୍ୟାସନାଲି ଯୋଉ ସବୁ ମେଜର ଇନିସିଏଟିଭ ଚାଲିଥିଲା by the backing and funding of United States, ସେଗୁଡ଼ା ମେଜରଲି ହିଟ୍ ହବ, at least for this 4 years, କାରଣ WHO ତା ଭିତରେ ହଉଛି ସବୁଠାରୁ important, followed by Paris Climate Convention. ଏଇ ଦିଟା ହଉଛି globally relevant and globally important initiative. ଏଇ ଦିଟାରୁ ଯୋଉ ୟୁନାଇଟେଡ ଷ୍ଟେଟ୍ସ ଓହରିଗଲା, it would obviously have major impact on WHO's function and climate change negotiations. So these are very adverse impact, but one cannot force, ଜଣେ ଗୋଟେ କଣ୍ଟ୍ରି କି ବାଧ୍ୟ କରିପାରିବନି to contribute for these causes. ଏଗୁଡ଼ା ଭଲ୍ୟୁଣ୍ଟାରୀ କଣ୍ଟ୍ରିବ୍ୟୁସନ ଥିଲା ୟୁନାଇଟେଡ ଷ୍ଟେଟ୍ସ। ସେଇଥିପାଇଁ ୟୁନାଇଟେଡ ଷ୍ଟେଟ୍ସର ଲିଡରସିପ କି ୱାର୍ଲଡରେ ମନା ଯାଉଥିଲା। ଏଇଭଳି ଯୋଉ ପଲିସି ଡୋନାଲ୍ଡ ଟ୍ରମ୍ପ ନଉଛନ୍ତି, ୟା ଦେହରେ he might be saving few dollars, few thousand or few million dollars, କିନ୍ତୁ ଏହା ଦ୍ୱାରା ୟୁନାଇଟେଡ ଷ୍ଟେଟ୍ସର ଯୋଉ ଲେଭେଲ ଅଫ ଆକ୍ସେପ୍ଟେବିଲିଟି ୱାର୍ଲଡରେ ଥିଲା, ସେଇଟା ଡେଫିନେଟଲି ଡିକ୍ରିଜ କରିବ। ୟୁନାଇଟେଡ ଷ୍ଟେଟ୍ସ, ଯାହା ଆପଣ କହୁଥିଲେ ଧନୀ ଆଉ ଦାନୀ, ଏବେ କହିବେ ଯେ ସେ ଧନୀ ହେଲେ ବି କଣ ହେଲା, it doesn't matter to the world. America ଧନୀ ହେଇଥାଇପାରେ within United States only.
ତାର global clout will definitely diminish.
ଠିକ ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଥିଲେ, ଅତି ସୁନ୍ଦର ଭାବରେ ଉଲ୍ଲେଖ କଲେ ଯେ ଯେଉଁ ଦୁଇଟି ପଲିସି, ଫରେନ୍ ପଲିସି ଦୁଇଟି ସରକାର ବେଳେ ଦୁଇ ପ୍ରକାରର ଏବଂ କାହିଁକି ତା ଆବଶ୍ୟକ ରହୁଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।